ଗାଁରେ ଅଘଟଣ। ପୋଖରୀରେ ଗାଧୋଇବା ବେଳେ ବୁଡ଼ିଯାଇ 11 ବର୍ଷର ନାବାଳକ ମୃତ। ମୃତ ନାବାଳକ ସେହି ଗାଁର ଲିଙ୍ଗରାଜ ନାୟକଙ୍କ ପୁଅ ଫରେନ୍ ଓରଫ ବାସବୁ ନାୟକ। ସୋମବାର ମଧ୍ୟାହ୍ନ ସମୟରେ ଗାଁ ମୁଣ୍ଡରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇ ଆଉ ଘରକୁ ଫେରିନଥିଲା ଫରେନ୍। ପରିବାର ଲୋକେ ମୃତଦେହକୁ ଉଦ୍ଧାର କରିଥିଲେ। ସୂଚନା ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଚମ୍ପୁଆ ମେଡିକାଲକୁ ପଠାଇଛି। ସୂଚନା ଅନୁସାରେ ଲିଙ୍ଗରାଜ ତାଙ୍କ ସ୍ତ୍ରୀ ଓ ସାନ ପୁଅ ସହ ବାଙ୍ଗାଲୋର ଦାଦନ ଖଟିବାକୁ ଯାଇଥିବା ବେଳେ ବଡ଼ ପୁଅ ଫରେନ୍ ନିଜ ଜେଜେ ସହିତ ଗାଁରେ ରହୁଥିଲେ। ଆଜି ଜେଜେ ରିମୁଳି ହାଟକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।